ଖରାଦିନରେ ପାଣି ବୁନ୍ଦାଏ ପାଇଁ ଡ଼ହଳ ବିକଳ ଗ୍ରାମବାସୀ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଫଳସ୍ୱରୂପ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ପାଣି ପାଉନି। ପାଣି ପାଇବା ପାଇଁ ନେସିରୁ ଯାଇଥିଲେ ଆମେ ତାଡ଼ିବା ପାଇଁ, ଦେଲାନି ସନ୍ତୋଷ ପାତ୍ର ଆଉ ତା ସ୍ତ୍ରୀ ଦେଲାନି, ପାଟିମୁଣ୍ଡ କଲା। ପାଟିମୁଣ୍ଡ କଲାକୁ ସେମାନେ ପଳେଇ ଆସିଲେ। ପଳେଇ ଆସିଲାକୁ ପାଣି ପାଉନି। ପାଣି ଅଫିସ୍ ଯାଇଥିଲେ ସେମାନେ। ପାଣି ଅଫିସରେ ଯାଇକି କହିଲେ ହଁ ବୁଝିବା, କାହିଁ ବୁଝିଲେ। ସବ୍ କଲେକ୍ଟର ପାଖକୁ ଆସିଲେ, ସେଠି ବି କହିଲେ ବୁଝିବା ବୋଲି। କାହିଁ କିଛି 15 ଦିନ ହେଲାଣି ବୁଝିବାର ନାହିଁ, କିଛି ନାହିଁ।
କିନ୍ତୁ ଆମେ ଯେତିକି ଜାଣିଛୁ, ଆପଣଙ୍କ ଗାଁକୁ ତ ପାଣିର କନେକ୍ସନ୍ ଅଛି।
କନେକ୍ସନ୍ ଅଛି, ସନ୍ତୋଷ ପାତ୍ର ଦଉନି ପରା ତାଡ଼ିବା ପାଇଁ।
କେତେ ଦୂରରୁ ଆପଣମାନେ ପାଣି ଆଣିକି ଏବେ ଚଳୁଛନ୍ତି?
ଗୋଟେ ପାଇପ୍ ଅଛି, ସେଟା ଭାଙ୍ଗା। ତାପରେ କଳି ଝଗଡ଼ା ପିଟାମାରା ଲାଗୁଛି, ସମସ୍ତେ ପାଇପାରୁନାହାନ୍ତି ପାଣି।
ତା ପାଇଁ କ'ଣ ଆପଣଙ୍କ କାର୍ଯ୍ୟାନୁଷ୍ଠାନ, କ'ଣ ଦାବି କ'ଣ ରଖୁଛନ୍ତି?
ଦାବି, ଆମ ଘରକୁ ପାଣି ଯିବ, ସମସ୍ତେ ପାଣି ନେବା ପାଇଁ ସୁବିଧା କରିବା ପାଇଁ ଆମେ ଚାହୁଁଛେ, ପାଇପ୍ ନେବା ପାଇଁ ଆମେ ଚାହୁଁଛେ।
ଉଦଳା ଏନ୍ଏସି ଅଧୀନ ମେଣ୍ଢାଖାଇ ଗ୍ରାମରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ, ଯାହାକୁ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ପାଣି ନ ମିଳିବାରୁ ଶେଷରେ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ତୁରନ୍ତ ପାଣି ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଉଦଳାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।